ବିଶ୍ୱକପ୍ ପୂର୍ବରୁ ରୋହିତ ଶର୍ମା ଦେଲେ ବଡ଼ ସଂକେତ। ଋଷଭ ପନ୍ତ ନୁହେଁ, କାର୍ତିକ ହେବେ ମୁଖ୍ୟ ୱିକେଟ କିପର। ଟି20 ବିଶ୍ୱକପ୍ 2022ରେ ଭାରତୀୟ ଦଳର ମୁଖ୍ୟ ୱିକେଟ କିପର ଋଷଭ ପନ୍ତ ନୁହନ୍ତି, ବରଂ ଦିନେଶ କାର୍ତିକ ହେବେ। ଅଧିନାୟକ ରୋହିତ ଶର୍ମା ଏବଂ ରାହୁଲ ଦ୍ରାବିଡଙ୍କ ନିଷ୍ପତ୍ତିରୁ ଏହି ସଂକେତ ମିଳିଛି। ବ୍ରିସବେନ୍ କ୍ରିକେଟ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ଟି20 ବିଶ୍ୱକପ୍ ୱାର୍ମଅପ୍ ମ୍ୟାଚ୍ରେ ଭାରତୀୟ ଦଳ ନିଜର ସମସ୍ତ 15 ଖେଳାଳିଙ୍କୁ ସୁଯୋଗ ଦେବାକୁ ନିଷ୍ପତ୍ତି ନେଇଛି। କିନ୍ତୁ ଋଷଭ ପନ୍ତ ଟପ୍ 11 ତାଲିକାରୁ ବାଦ୍ ପଡ଼ିଛନ୍ତି। ଅଧିନାୟକ ଏବଂ ପ୍ରଶିକ୍ଷକଙ୍କ ଏହି ନିଷ୍ପତ୍ତିରୁ ପ୍ରମାଣିତ ହେଉଛି ଯେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଖେଳିବାକୁ ପନ୍ତ ନୁହନ୍ତି, ବରଂ କାର୍ତିକ ଖେଳିବାର ଅଧିକ ଆଶା ରହିଛି। ଟି20 ବିଶ୍ୱକପ୍ 2022ରେ ଭାରତୀୟ ଦଳ ଅକ୍ଟୋବର 23ରୁ ନିଜର ଅଭିଯାନ ଆରମ୍ଭ କରିବ। ଏହି ଦିନ ଭାରତୀୟ ଦଳ ପାକିସ୍ତାନକୁ ଭେଟିବ। ଏହି ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ଦୁଇଟି ୱାର୍ମଅପ୍ ମ୍ୟାଚ୍ ମାଧ୍ୟମରେ ଏହାର ପ୍ରସ୍ତୁତି ପାଇଁ ଅନ୍ତିମ ରୂପ ଦେଉଛି। ବ୍ରିସବେନ୍ କ୍ରିକେଟ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ୱାର୍ମଅପ୍ ମ୍ୟାଚ୍ ଖେଳାଯାଉଛି। ଏଠାରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅଷ୍ଟ୍ରେଲିଆ ନିଜର ପ୍ଲେଇଂ 11 ସହିତ ପଡ଼ିଆରେ ଅଛି, କିନ୍ତୁ ଭାରତୀୟ ଦଳ ନିଜର ପ୍ଲେଇଂ 11 ଘୋଷଣା କରିନାହିଁ। ଅର୍ଥାତ୍ ଟିମ୍ ମ୍ୟାନେଜମେଣ୍ଟ ଚାହୁଁଛି ଯେ ସମଗ୍ର ଭାରତୀୟ ସ୍କ୍ୱାଡକୁ ଚେଷ୍ଟା କରିବାର ସୁଯୋଗ ମିଳିବା ଉଚିତ। ତେବେ ନିୟମ ଅନୁଯାୟୀ ୱାର୍ମଅପ୍ ମ୍ୟାଚ୍ ପାଇଁ ମଧ୍ୟ ଟପ୍ 11 ଖେଳାଳିଙ୍କୁ ନମ୍ବରିଂ କରିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ୟୁଜବେନ୍ଦ୍ର ଚହଲ, ମହମ୍ମଦ ସାମି, ଋଷଭ ପନ୍ତ, ଦୀପକ ହୁଡ୍ଡାଙ୍କୁ ଭାରତୀୟ ଦଳର ଟପ୍ 11ରୁ ବାଦ୍ ଦିଆଯାଇଛି। ଅର୍ଥାତ୍ ଏହି ଚାରିଜଣ ଖେଳାଳିଙ୍କୁ ହୁଏତ ଅଷ୍ଟ୍ରେଲିଆ ବିପକ୍ଷ ୱାର୍ମଅପ୍ ମ୍ୟାଚ୍ରେ ଚେଷ୍ଟା କରିବାର ସୁଯୋଗ ନ ମିଳିପାରେ।